ଯେଉଁମାନେ ବ୍ୟାଙ୍କରେ ଚାକିରି କରିବା ପାଇଁକା ଇଚ୍ଛୁକ ଅଛନ୍ତି ପ୍ରାର୍ଥୀ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା। BOI ମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି ଆମର ଭ୍ୟାକେନ୍ସି। ତ ଦେଖିପାରୁଥିବେ ଆମର ଯେ ବାରିପଦାରେ ବାହାରିଛି for engagement of attendant contractual ବେସିସ୍ରେ 3 ବର୍ଷ ପାଇଁ। ମାନେ ଆପଣ ଏଥିରେ ଜବ୍ କଲେ 3 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କାମ କରିବେ। ଆପଣଙ୍କର ପୋଷ୍ଟ କ'ଣ ରହିବ ନା ଆଟେଣ୍ଡାଣ୍ଟ ହିସାବରେ ରହିବ ଆମର BOI ମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ। ତାପରେ ଇଲିଜିବିଲିଟି ଆମେ ଯଦି ଦେଖିବା, ତେବେ ମିନିମମ୍ ସେ ମ୍ୟାଟ୍ରିକୁଲେସନ୍ ମାଗୁଛନ୍ତି, ମାନେ କେବଳ ଆଉ କେବଳ 10th ପାସ୍ କରିଥିଲେ ହିଁ ଆପଣ ଏହାକୁ ଆବେଦନ କରିପାରିବେ। ତ ସମସ୍ତେ ଏହାକୁ ଆବେଦନ କରନ୍ତୁ, ଆପ୍ଲାଏ କରନ୍ତୁ। ଆଉ ନେକ୍ସଟ ହେଉଛି ଇଲିଜିବିଲିଟି କ'ଣ ନା ability to read and write local language prefer। ମାନେ ଆମର ଏଇଟା ଯେହେତୁ ବାରିପଦା, ଆମର ଓଡ଼ିଆ ଲାଙ୍ଗୁଏଜ୍, ତ ସେଥିପାଇଁକା ଯେହେତୁ ଓଡ଼ିଆ ପିଲା, ତ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର। ତ ଏଇ ଦୁଇଟି ହେଉଛି ଇଲିଜିବିଲିଟି କ୍ରାଇଟେରିଆ। ତ ଏଇଟା ତ ସମସ୍ତଙ୍କ ପାଖରେ ଓଭିୟସଲି ଅଛି, 10th ଆପଣ ସମସ୍ତେ ପଢ଼ିଛନ୍ତି ଆଉ ଆମର ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଓଡ଼ିଆ କହିପାରୁଛନ୍ତି। ତେବେ how to apply? ତ ଏକୁ କିପରି ଆବେଦନ କରିବେ ନା ଆମର ଗୋଟେ ଆପ୍ଲିକେସନ୍ ଫର୍ମ ସେ ଦେଇଛନ୍ତି ଆନେକ୍ସ 1ରେ। ମୁଁ ଭିଡ଼ିଓଟା କହିସାରିଲା ପରେ ସବୁ ଲାଷ୍ଟକୁ ମୁଁ ଦେଖେଇବି ଆପ୍ଲିକେସନ୍ ଫର୍ମଟି, ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ ସବୁ ଦରକାର ତାକୁ ଆଟାଚ୍ କରିକିରି ଆମେ ଦେଖିବା କ'ଣ କ'ଣ ଦେଇଛି। ତ ଏଜ୍ କ୍ରାଇଟେରିଆ ଦେଖିଦେବା। ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ଟା 63 ବର୍ଷ ହେଇଥିବା ଦରକାର। ତ ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ? ତାଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହେବ, ଯେଉଁଟାକି ଯେଉଁମାନେ ଦେଇଥିବେ ତାଙ୍କ 10th certificate, application ଫର୍ମକୁ ଆଟାଚ୍ କରିକିରି ସେଇମାନେ ପିଲା ଯାଇକି ଇଣ୍ଟରଭ୍ୟୁ ଦେବେ। ତ ଇଣ୍ଟରଭ୍ୟୁ ଦେଇସାରିଲା ପରେ ତାଙ୍କ ବେସିସ୍ରେ ସେମାନେ ସିଲେକ୍ଟ କରିବେ। ତେବେ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଏଇଟାକୁ କିଛି ବି ଡିକ୍ଲେୟାର କରିବନି କେଉଁ କେଉଁମାନେ ଜବ୍ ପାଇବେ। ସେଇଟା କେବଳ ସେଇ ବ୍ୟାଙ୍କର ଯେଉଁମାନେ ଇଣ୍ଟରଭ୍ୟୁ ନେଉଥିବେ, ସେଇ ବ୍ୟାଙ୍କର ହିଁ ସେମାନେ ତାଙ୍କର ଫାଇନାଲ୍ ଡିସିସନ୍ ଯାହାକୁ ଦେବେ, ସେଇମାନେ ହିଁ ଜବ୍ ପାଇବେ ସେଥିରେ। ୟାପରେ ଆମେ ଦେଖିବା ସାଲେରୀ। ସାଲେରୀ କେତେ ରହୁଛି ନା ମନ୍ଥଲି ଆପଣ ପାଇବେ 14,000 ଟଙ୍କା। କାହା ଦ୍ୱାରା ନା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପାଇବେ। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ରହିବ ଜବ୍ଟି। ତାପରେ ଡିଟେଲ୍ସ ଏଗୁଡ଼ାକ ସବୁ, ଲିଭ୍ ଆପ୍ଲିକେସନ୍, ଏକ୍ଜିଟ୍ ପଲିସି, ଏଗୁଡ଼ା ସବୁ କିଛି ଦରକାର ନାହିଁ। ତ ଲାଷ୍ଟ ଡେଟ୍ ଦେଖିଦିଅନ୍ତୁ, 21/9/2024, ମାନେ ସେପ୍ଟେମ୍ବର 21 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ଅଳ୍ପ ଦିନ ରହିଲା, ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ। ତେବେ ଏର ଇଣ୍ଟରଭ୍ୟୁର ଡେଟ୍ଟା ଏଠି ଦେଇନାହାନ୍ତି, ସିଏ ପରେ ଜଣେଇବେ। ଆପଣ ଫର୍ମ ପକାଇ ସାରିଲା ପରେ ସିଏ ଆପଣମାନଙ୍କୁ ଜଣେଇଦେବେ ଇଣ୍ଟରଭ୍ୟୁ କେବେ ଅଛି। ତ କେବଳ ଲାଷ୍ଟ ଡେଟ୍ ଦେଇଛି 21, ମାନେ 21/9 ଭିତରେ ଆପଣ ଏହାକୁ ଖାଲି ଆବେଦନ କରିଦିଅନ୍ତୁ। ତାପରେ ନେକ୍ସଟ ସେମାନେ ଯେବେ କହିବେ ଇଣ୍ଟରଭ୍ୟୁ ପାଇଁକା, ସେମାନେ ଡାକିବେ, ଆପଣ ସେଠିକି ଯାଇକି ଇଣ୍ଟରଭ୍ୟୁ ଦେବେ। ତାପରେ ଆମର ଏଠି ଦେଇଦେଇଛି ଆଡ୍ରେସ୍, ମାନେ ଏଇ ଆଡ୍ରେସ୍କୁ ଆପଣ ତାଙ୍କୁ ପଠେଇବେ ଆପଣଙ୍କ ଡକୁମେଣ୍ଟ ଆଉ ସବୁ ଫର୍ମ ଗୁଡ଼ାକ। ଲାଷ୍ଟକୁ ଆମେ ଦେଖିବା। ତ ଆଡ୍ରେସଟା ଏଠି ଦେଖିଦିଅନ୍ତୁ, The Zonal Manager, Bank of India, Financial Inclusion Department, Baripada Zonal Office, Lal Bazar, Baripada Town, 757001, Odisha. 4 PM, ମାନେ 21 ତାରିଖ, ସେପ୍ଟେମ୍ବର 21 ତାରିଖ 4ଟା ଭିତରେ, ମାନେ ସନ୍ଧ୍ୟା 4ଟା ଭିତରେ ଆପଣ ଏଇ ଆଡ୍ରେସ୍ରେ ତାଙ୍କୁ ଆପଣଙ୍କର ସବୁ ଡକୁମେଣ୍ଟ ଆଉ ଆପ୍ଲିକେସନ୍ ଫର୍ମ ସବୁ ପଠାଇଦେବେ। ତ ଏତକ ସରିଲା ଆମର ଡିଟେଲ୍ସ, ମାନେ ସବୁ କ'ଣ କ'ଣ ଦେଇଛି ଆପଣ ଇଲିଜିବିଲିଟି, 10th certificate ଏଗୁଡ଼ା ସବୁ। ତ ଚାଲନ୍ତୁ ନେକ୍ସଟ ଦେଖିବା, ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବା, ଦେଖିବା। ତ ଏଇଟା ହେଉଛି ଆମେ ଯେଉଁ ଦେଖିଥିଲେ ଯେ ଆପ୍ଲିକେସନ୍ ଫର୍ମାଟ୍ ଆନେକ୍ସ 1। ତ ଦେଖିଦିଅନ୍ତୁ, ଏଇଟାକୁ ଆପଣ କପି ପେଷ୍ଟ ବାହାର କରିବେ, ବାହାର କରିକି ଆପଣ ଆକୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ତାଙ୍କୁ ଦେବେ। ତ ଏଠି ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଦେବେ। ତାପରେ ଏତକ ସବୁ ଆପ୍ଲିକେସନ୍ ପାଇଁକା ଯାହା ସବୁ ଦରକାର ଡିଟେଲ୍ସ ସବୁ ଦେଇଦେଇଛି। ତ ଆପଣଙ୍କର ଫୁଲ୍ ନେମ୍ ଏଠି ଲେଖିବେ, ବ୍ଲକ୍ ଲେଟର୍ ମାନେ କ୍ୟାପିଟାଲ୍ ଲେଟର୍ରେ ଲେଖିବେ, ସବୁ ବଡ଼ ଅକ୍ଷରରେ। ଫୁଲ୍ ନେମ୍ ଦେବେ, ଫାଦର୍ସ ନେମ୍ ବା ହଜବେଣ୍ଡ ନେମ୍, ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଆମ ଡେଟ୍ ଅଫ୍ ବାର୍ଥ, ତାପରେ ଏଜ୍ କେତେ, ତ ସେଥିପାଇଁକା କେତେ ମନ୍ଥ କ'ଣ ସବୁ ଦେବେ, କ୍ୟାଟେଗୋରୀ କ'ଣ, SC ବା ST, general ଏଗୁଡ଼ା ସବୁ ଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, 10thର କେତେ ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି ତାକୁ ସବୁ ଦେବେ। କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ମାନେ ଓଡ଼ିଆ କହିପାରୁଛନ୍ତି କି ନାହିଁ, ଲେଖିପାରୁଛନ୍ତି କି ନାହିଁ, ଶୁଣିପାରୁଛନ୍ତି କି ନାହିଁ, ବୁଝିପାରୁଛନ୍ତି କି ନାହିଁ, ତାକୁ ସବୁ ଟିକ୍ ମାରିଦେବେ। ଡିକ୍ଲାରେସନ୍ ବି ମଧ୍ୟ ଏଥିରେ ଦେଇଦେଇଛି। ତ ଲାଷ୍ଟକୁ ଆପଣ ଏଠି ସିଗ୍ନେଚର୍ ଦେବେ, ପ୍ଲେସ୍ ଦେବେ, ଡେଟ୍ ଦେବେ। ତ ଏତକ ସରିଲା ଆନେକ୍ସ 1ଟା। ଆନେକ୍ସ 2ଟା ରହୁଛି ଆମର କେବଳ ରିଟାୟାର୍ଡ଼ ପର୍ସନ୍ ପାଇଁକା, ମାନେ ଯେଉଁମାନେ ରିଟାୟାର୍ଡ଼ ହେଇଯାଇଥିବେ, ସେମାନେ ଯଦି ଚାହିଁବେ ଜବ୍ କରିବା ପାଇଁକା, ତ ସେମାନଙ୍କ ପାଇଁକା ରହିଲା ଏଇଟା ଫର୍ମ। ତ ଆନେକ୍ସ 2ଟା ଆମର ଏଇଟା ଦରକାର ନାହିଁ, କେବଳ ଆନେକ୍ସ 1ଟା ହିଁ ଆମର ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁ 10th ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଆନେକ୍ସ 2ଟା ଠିକ୍ ସେମିତି ଯଦି ରିଟାୟାର୍ଡ଼ ପର୍ସନ୍ ଯଦି କିଏ ଅଛନ୍ତି, ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାଙ୍କର ଠିକ୍ ସେମିତି ଆମର ଦେଇଦେବେ ନେମ୍ ଅଫ୍ the bank କ'ଣ, ତାପରେ ଆଡ୍ରେସ୍ ଦେଇଦେବେ, contact number, personal number, then place and date of retirement, ଏଗୁଡ଼ା ସବୁ ଫିଲ୍ଅପ୍ କରିଦେଇକିରି ଏଇଟା ରହୁଛି ଆପ୍ଲିକେସନ୍ ଫର୍ମ। ଆମେ ଯେଉଁଟା PDF ଦେଖିଥିଲେ, ସେଥିରେ ଆମର ଆଡ୍ରେସ୍ ଥିଲା। ତ ଚାଲନ୍ତୁ ଦେଖିଦେବା ଆଡ୍ରେସ୍ଟା।
ତ ଆଡ୍ରେସଟା ଆମର ଏଠି ରହିଲା, The Zonal Manager, Bank of India, Financial Inclusion Department, Baripada Zonal Office, Lalbazar, Baripada Town, 757001, Odisha. ତ 4ଟା ଭିତରେ, 21 ତାରିଖ 4ଟା ଭିତରେ ଆପଣ ଏଇ ଆଡ୍ରେସକୁ ପଠାଇଦେବେ। ତ କେମିତି ପଠାଇବେ ନା, ଆମର ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇଦେବେ। ତ ତାଙ୍କ ପାଖରେ ପହଞ୍ଚିଯିବ। ତାପରେ ସେମାନେ ତାଙ୍କ ହିସାବରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଡାକି ସାରିଲେ ଆପଣ ସେଠି ଇଣ୍ଟରଭ୍ୟୁ ଦେବେ। ଯଦି ସିଲେକ୍ସନ୍ ହେଇଯିବ, ତାହେଲେ ଆପଣଙ୍କୁ ଜବ୍ ମିଳିବ 3 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। Thank you.